ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ବୁବୁ ବ୍ଲଗ୍କୁ। ଆଜି ହେଉଛି ଫିଫ୍ଥ ନମ୍ବର ବ୍ଲଗ୍। ଆଜି ବହୁତ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଅଛି, ପୁରା ମଜାଳିଆ ବି ଅଛି। ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ, ସାବି ଆଜି ମୋ ପାଇଁ କେମିତି ରୋଷେଇ କରୁଛନ୍ତି ଆଉ ଆଜି ଆମେ କୁଆଡ଼େ ଗଲୁ, କେଉଁ ଫୁଲ ଏମିତି ଗୋଟେଇଲୁ ଯେ ମାନେ କହିବାର ନାହିଁ। ଜଙ୍ଗଲରେ ଆଜି କ'ଣ ସବୁ ହେଇଗଲା ଆମ ସହିତ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବେ, ଆସନ୍ତୁ।
ଖରାବେଳ ଟାଇମ୍ରେ ସମସ୍ତେ ଶୋଇଥିଲେ, ହେଲେ ମୁଁ ଟିକେ ଆମ ବାରିପଟକୁ ଆସିଥିଲି। ଯେହେତୁ ବାରିପଟେ ଲାଗିଥିଲା ସୋରିଷ ଗଛ, ଟିକେ ଦେଖିବାକୁ ବହୁତ ଭଲ ଲାଗୁଥିଲା। ମାନେ ଫୁଲ ଫୁଟିଲା ବେଳେ ନା ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ତ ଜାଣିଥିବେ, ସୋରିଷ ଫୁଲ ହଳଦିଆ ହଳଦିଆ, ମାନେ ସବୁଥିରେ ଫିଲ୍ମ ଭିଡ଼ିଓ ମଧ୍ୟ ସୁଟିଂ କରାଯାଏ। ହେଲେ ଏଥିରେ ଫଳ ହେଇଯାଇଥିଲା, ମାନେ ସୋରିଷ ଫଳି ଯାଇଥିଲା, ସେଥିପାଇଁ ଭଲ ଲାଗୁନଥିଲା, ତଥାପି ଭଲ ଦେଖାଯାଉଥିଲା। ତାପରେ ଦେଖିତେ ବହୁତ ପୁରୁଣା କାଳିଆ କୂଅ, ମାନେ ଏତେ ବଡ଼ କୂଅ, ମାନେ ଦେଖିଲେ ମାନେ ଭୟ ଲାଗେ ମୋତେ, ବହୁତ ଦୂରରୁ ଦେଖି ଡର ଲାଗେ। ମାନେ କୂଅ ଭିତରେ କେତେ ବଡ଼ କୂଅ ହେଇଛି, ମାନେ ବହୁତ ପୁରୁଣା କାଳିଆ କୂଅ। ସେତେବେଳେ ଏ ଯୁଗରେ ଏସବୁ କୂଅ ଥିଲା, ଏବେ ଆଉ କାହିଁ କୂଅ ଦେଖିବାକୁ ମିଳୁଛି? ବୋରିଂ ବସେଇଦେଲେ ଗଲା।
ଘରକୁ ଆସିକି ଦେଖେ ତ ଖରାବେଳ ଟାଇମ୍ରେ ସାବି ବସି କ'ଣ ଗୋଟେ କାଟୁଥିଲେ। ଏବେ କାଟୁଛନ୍ତି, ଏବେ କାନ୍ଦୁଛନ୍ତି ବି। ଭାବି ଦେଖିଲା ବେଳକୁ ପିଆଜ କାଟିକି କାନ୍ଦୁଛନ୍ତି। ତାପରେ କ'ଣ କରିବେ ସେ ପିଆଜ, ଚାଲନ୍ତୁ ଜାଣିବା। ଦେଖିଲା ବେଳକୁ ମୋ ପାଇଁ ଅଣ୍ଡା ଆମଲେଟ୍ କରୁଛନ୍ତି। ଯେହେତୁ ଆମେ ଖାଇକି ଯିବୁ ଗୋଟେ ଆଡ଼େ, ସେଥିପାଇଁକା ଅଣ୍ଡା ଆମଲେଟ୍ କରିଥିଲେ। ତାପରେ ଅଣ୍ଡା ଆମଲେଟ୍ ସରିଲା ପରେ ଆମେ ଖାଇକି ବାହାରି ଗଲୁ ଜଙ୍ଗଲ ଆଡ଼େ, କାହିଁକିନା ଜଙ୍ଗଲ ଆଡ଼େ ଆଜି ଗୋଟେ କାମ ଥିଲା। ଆପଣମାନଙ୍କୁ ଦେଖେଇବି ଏମିତି ଗୋଟେ ଫୁଲ, ଆପଣମାନେ କେବେ ବି ଦେଖିନଥିବେ ସେ ଫୁଲ। ଏତେ ବଡ଼ ଜଙ୍ଗଲ ଆମେ ଆସିଥିଲୁ ଗୋଟେ ଫୁଲ ଗୋଟେ ନେବା ପାଇଁ, କାହିଁକିନା ଏପଟେ ସେଇ ଫୁଲ ରେଟ୍ ହେଲା ବହୁତ ପଇସା। କାହିଁକିନା ସେ ଫୁଲ ଏମିତି ଗୋଟେ ଜିନିଷ ଯେ ସବୁ କାମରେ ଲାଗେ ଭାଇ, ସବୁ ମେଡ଼ିସିନଠୁ ମଦଠୁ ସବୁଥିରେ ଲାଗେ। ସେଥିପାଇଁ ଆମେ ସେ ଗଛ ଦେଖୁନାହାନ୍ତି, କେଡ଼େ କେଡ଼େ ଗଛ ହେଇଥିଲା ଭାଇ, ଦେଖିଲେ ଭୟ ଲାଗେ। ଏଠିକି ରାତିକି ଯିଏ ଆସିବ ଯେମିତି ହେଲେ ଭୟ କରିବ ଏ ଗଛକୁ ଦେଖିଲେ। ତାପରେ ଆମେ ସେଇ ଗଛ ମୂଳକୁ ଆସିଲୁ। ଗଛ ମୂଳକୁ ଆସିକି ଦେଖିଲା ବେଳକୁ କେତେ ଆଜି ପଡ଼ିଥିଲା ତଳେ, ଗଛ ତଳେ। ଆମ ଇଚ୍ଛା ହେଲା ଆମେ ବି ଫୁଲଟେ ଗୋଟେଇକି ନେଇଯିବା, ସେଥିପାଇଁ ଗଛ ପାଖକୁ ଆସିକି ପହଞ୍ଚିଗଲୁ। ହେଲେ ସାବିଙ୍କର ଆଜି ଜମା ବି ଇଚ୍ଛା ନଥିଲା ମାନେ ଫୁଲ ଗୋଟେଇକି ନେବା ପାଇଁ ଘରକୁ। ତାଙ୍କର କିନ୍ତୁ ଇଚ୍ଛା ଥିଲା ଆଜି ଗୋଟେ କ'ଣ ନୂଆ ଆଇଟମ୍ କରିକି ମୋତେ ଖାଇବାକୁ ଦେବେ। ସେଥିପାଇଁ ସିଏ ତାଙ୍କର ଜମା ବି ଇଚ୍ଛା ନଥିଲା। ତା କହିଲେ, ତମେ ଗୋଟାଅ, ମୁଁ ଜମା ବି ଗୋଟେଇବି ନାହିଁ। ସେ ତା ଏକୁଟିଆ ମୁହଁ ଫୁଲେଇକି ବସିଥିଲେ। ତାପରେ ମୁଁ ଏତିକି ଗୋଟିଆ ଗୋଟି କରିକି ନେଇକି ଆସିଲେ। ମୁଁ କହିଲି, ଏବେ ଚାଲ ଯିବା ଆରେ। ଦେଖିବା, ଏ ଫୁଲର ନାଁ କେତେ ଜଣ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଫୁଲର ବେନିଫିଟ୍ ସବୁ ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଫୁଲ କେଉଁ କାମରେ ଲାଗେ? ଆଉ ଆପଣମାନେ ତ ଜାଣିଛନ୍ତି ଏ ଫୁଲର ରେଟ୍ କେତେ ହେଇଥିବ ମାର୍କେଟରେ, ତ ହେଭି ରେଟ୍ ଏ ଫୁଲର।
ମାନେ ମୋ ଲାଗିଲା କେତେ?
ତାପରେ ସାବିର ମୋର ଘରକୁ ଆସିଲି। ସାବି ଦେଖାଉଥିଲେ କେଡ଼େ କେଡ଼େ ଆମ୍ବ ଗଛ ଦେଖ, ଏଠି ଏ ଦୁନିଆ ଆମ୍ବ ଗଛ ହେଇଥିଲା। ତାପରେ ଆମେ ଘରକୁ ଆସିକି ଦେଖିଲା ବେଳକୁ ସାବି ଆରମ୍ଭ କରିଦେଲେ ତାଙ୍କ ନୂଆ ଆଇଟମ୍।
ବାଇଗଣୀ।
ମୁଁ ଚିକେନ ପକୋଡା ଖାଇବି।
मतलब वो अलग ही लेवल का बंदा था।
ମତେ ବୁଝେଇବା ପାଇଁ କ'ଣ କ'ଣ କରୁଛି ଦେଖ। ମତେ ବୁଝେଇବା ପାଇଁ ମତେ ପିଲା କ'ଣ କରୁଛି।
ଦେଖିପାରୁଥିବେ, ସାବି ମୋ ପାଇଁ କେତେ ସବୁ ଆଇଟମ୍ କରିଛି। କାକୁଡ଼ି ସାଲାଡ଼, ଚିକେନ୍ ପକୋଡ଼ା, ତାପରେ ଭଜା, ଭାତ, ପିଠା ସବୁ କରିକି। ତାପରେ ଦେଖୁନାହାନ୍ତି, ମାନେ ଇଏରେ ଆମର କେମିତି ହେଇଛି ଦଉଡ଼ା, ମାନେ ଯୋଉ କ'ଣ ସେଟା ତ କୁହନ୍ତି ଖଜୁରୀ ପତ୍ର। ଖଜୁରୀ ପତ୍ର ଝାଡ଼ୁ ହୁଏ ମୁଁ ଶୁଣିଛି, କେବେ ଦଉଡ଼ା ହେବା ଦେଖିନି। ଏଠି ମଉସା ଜଣ ଦଉଡ଼ା ବସିକି ବନଉଥିଲେ, ମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା ଭାଇ। ଏଇ ଭିତରେ ବି ଦଉଡ଼ା ବହୁତ ମଜବୁତ ରୁହେ। ୟାକୁ ଏପଟେ ବିକା ହେଉଛି 25 ଟଙ୍କା, 30 ଟଙ୍କା ଏମିତି ଦଉଡ଼ା। ପୁରା ପିଞ୍ଛ କ'ଣ ନା ଖଜୁରୀ ଝାଡ଼ା ମାନେ ପତ୍ରରେ ହେଉଛି।
ୟାଙ୍କ ଦେହ କେମିତି ଖରାପ ହେଲା ଆଉ ପୁରୀ ନ ଯାଇ ଚନ୍ଦ୍ରଭାଗା କାହିଁକି ଗଲୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଆମେ ଯେହେତୁ ରାତି 10ଟାରୁ ଘରୁ ବାହାରିକି ଯାଇଥିଲୁ, ସେଥିପାଇଁ ରାସ୍ତା ବେଶୀ ଗହଳ ନଥିଲା, ମାନେ ବହୁତ ସୁନସାନ କହିବାକୁ ଗଲେ ଥିଲା। ସେଥିପାଇଁ ବହୁତ ଜଲ୍ଦି ଆମେ ପୁରୀରେ ପହଞ୍ଚି ଯାଇଥିଲୁ। ଆଉ ଦେଖିଲୁ ତ ରାତି 3ଟା ଯେହେତୁ ବାଜିଛି, ପୁରୀ ତ ଯାଇହେବନି, ସେଥିପାଇଁ ଆମକୁ ଚନ୍ଦ୍ରଭାଗା ଯିବାକୁ ପଡ଼ିଲା। ଆଉ ଦେଖନ୍ତୁ, ସେଠି ମାନେ କେତେ ଅନ୍ଧାର ହେଇଛି, କିଛି ଜଣା ବି ପଡ଼ୁନି। ମାନେ ଏତେ ଅନ୍ଧାର ହେଇଛି, ମାନେ କିଛି ଦେଖା ହିଁ ଯାଉନି। ତଥାପି ଦେଖନ୍ତୁ କେତେ ମାନେ ଲୋକ ସେଠିକି ଯାଇଛନ୍ତି, ମାନେ ଖାଲି ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ଆଉ ଦେଖନ୍ତୁ, ସେଇ ସମୟରେ ମୋ ବେବିର ଟିକେ ମାନେ ଦେହ ଖରାପ ଥିଲା, ଯେହେତୁ ମୁଣ୍ଡ ବିନ୍ଧା ତାଙ୍କର ହେଇଥିଲା, ସେଥିପାଇଁ ସେ ଏଇଠି ମୋ କୋଳରେ ଟିକେ ଶୋଇ ପଡ଼ିଥିଲେ। ଯେମିତିକି ଛୋଟ ଛୁଆ ଶୁଅନ୍ତି, ଠିକ୍ ସେମିତି ଶୋଇପଡ଼ିଥିଲେ। ଆଉ କିଛି ସମୟ ଗଲା ପରେ ଦେଖନ୍ତୁ, ପୁରା ସକାଳ ପାଇଁ ପାଇଁ ଆସୁଛି। ଆଉ ଦେଖନ୍ତୁ, ସେଇ ସମୟ ଭିତରେ କେତେ ଲୋକ ଆସିଛନ୍ତି ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୋ ବେବି କେମିତି ମାନେ ମୁହଁ ଲୁଚେଇ ହସୁଛନ୍ତି। ତାପରେ ମୁଁ ଆଉ ମୋ ବେବି ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ଆଉ ତାପରେ ଦେଖନ୍ତୁ, କେତେ ସାରା ଡଙ୍ଗା ଅଛି। ଆଉ ଦେଖନ୍ତୁ, ଆପଣମାନେ ବି ଆସିକି ବୁଲିକିନି ଯାଆନ୍ତୁ। ମାନେ ଏତେ ସୁନ୍ଦର ଜାଗା ମୁଁ କେବେ ବି ଦେଖିନଥିଲି। ମାନେ ଇଚ୍ଛା ତ ହେଉଥିଲା ସେଠୁ ନ ଆସିବା ପାଇଁ। ଆଉ ଦେଖନ୍ତୁ, ଏତେ ସାରା ଅଛି, ମାନେ କିଛିଟା ବି ଡଙ୍ଗା ଯାଉଛି। ଏ ଦେଖନ୍ତୁ, ମାନେ ଏତେ ବଡ଼ ବଡ଼ ଲହରୀରେ ବି ଲୋକମାନେ ନ ଡରିକି ଡଙ୍ଗା ନେଇକି ମଝିକୁ ଯାଉଛନ୍ତି। ମାନେ ଦେଖନ୍ତୁ, କେତେ ଛୋଟ ଛୋଟ। ମୋତେ ତ ବହୁତ ଖୁସି ଲାଗୁଥିଲା ଏସବୁ ଦେଖିକିନି। ମାନେ ଏତେ ସାରା ଲହଡ଼ି ମାନେ ଯେମିତି ମାରୁଛି, ମୋତେ ବହୁତ ଖୁସି ଲାଗୁଥିଲା, ତା ସାଙ୍ଗକୁ ଡଙ୍ଗା। ଆପଣମାନଙ୍କୁ ଏଠିକି ଆସିଲେ କେମିତି ଫିଲ୍ ହୁଏ, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାକୁ ଯାଇଥିଲି।
ଆଉ ଏତେ ସାରା ଦେଖିବି ବୋଲି କେବେ ଭାବିନଥିଲି। ଦେଖନ୍ତୁ, ମୋ ବେବି ଯେହେତୁ ମୋତେ ପୁରା ଡଙ୍ଗା ପାଖକୁ ନେଇକି ଯାଉଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଥିଲି। ତା ଭିତରେ ଦେଖନ୍ତୁ, ଆମେ ଏଠି ସୂର୍ଯ୍ୟ ଉଦୟ ଦେଖିଦେଇଛୁ। ଆଉ ସୂର୍ଯ୍ୟ ଉଦୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଯେହେତୁ ମୁଁ ଭାଗ୍ୟ ସେତିକି କରିଥିଲି ବୋଲି ସେଥିପାଇଁ ମୁଁ ଆଜି ସୂର୍ଯ୍ୟ ଉଦୟ ଦେଖିପାରୁଛି। ଆଉ ସୂର୍ଯ୍ୟ ଉଦୟ ହେଇ ଆସିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ, ତା ସାଙ୍ଗକୁ ଏଇ ଲହଡ଼ିରେ ଛୋଟ ଛୋଟ ଡଙ୍ଗା, ମାନେ ଏତେ ଖୁସି ଲାଗୁଥିଲା ମୋତେ, ମାନେ ମୁଁ କହି ହିଁ ପାରିବିନି। ଆପଣମାନେ ଯଦି କେବେ ଆସିନାହାନ୍ତି, ଥରୁଟେ ଆସନ୍ତୁ ଆଉ ଦେଖନ୍ତୁ। ତାପରେ ସେଠୁ ଆମେ ବାହାରି ଆସିଥିଲୁ କୋଣାର୍କ ମନ୍ଦିର। ଦେଖନ୍ତୁ, କୋଣାର୍କ ମନ୍ଦିର ଭିତରକୁ ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ କେତେ ସୁନ୍ଦର ମାନେ ଜାଗା, ଆଉ ମାନେ ଏତେ ବ୍ୟୁଟିଫୁଲ୍ ଲାଗୁଥିଲା, ଆପଣମାନେ ଭାବି ହିଁ ପାରିବେନି। ଯେଉଁମାନେ ଯାଇନାହାନ୍ତି କି ସେଠିକି ମାନେ ବୁଲିବାକୁ ଆସିନାହାନ୍ତି, ପ୍ଲିଜ୍ ଆପଣମାନେ ସେଠିକି ବୁଲିବାକୁ ଯାଆନ୍ତୁ। ଆଉ ଦେଖନ୍ତୁ କୋଣାର୍କ ମନ୍ଦିରର କେମିତି ପରିବେଶ ହେଇଛି, ଆଉ ଏତେ ଶାନ୍ତ ସୁନ୍ଦର ପରିବେଶ ଜାଗା ଦେଖି ମୁଁ ତ ଆପଣମାନଙ୍କୁ ଆଉ କିଛି ହିଁ କହିପାରିବିନି। ଆପଣମାନେ ଥରଟେ ଆସନ୍ତୁ। ତା ଭିତରେ ମୁଁ ବାହାରି ଯାଇଥିଲି ପୁରୀକୁ। ଆଉ ଦେଖନ୍ତୁ, ପୁରୀର ବି ବହୁତ ଭିଡ଼ ଥିଲା। ତା ଭିତରେ ମୁଁ ତ ଜାଣିନି ଏଇଟା କେଉଁ ମନ୍ଦିର। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା କେଉଁ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର, ମାନେ ପାଣି ଭିତରେ ହିଁ ମନ୍ଦିର ହେଇଛି ଆଉ ଲୋକମାନେ ସେଠିକି ଯାଇଛନ୍ତି। ତାପରେ ଦେଖନ୍ତୁ, ଆମେ ସେଠୁ ବାହାରିକି ଆସିଥିଲୁ ଭାରି ପୁରୀ ଜଗନ୍ନାଥ ମନ୍ଦିରକୁ। ଆଉ ଦେଖନ୍ତୁ କେତେ ଗହଳ ହେଇଛି, ମାନେ ଲୋକ ଜଗାକୁ ଦେଖିବା ପାଇଁ କେତେ କେତେ ଦୂରରୁ ଆସୁଛନ୍ତି। ଆଉ ସମସ୍ତେ କୁହନ୍ତି ଯେ ଜଗା ଯେ ପର୍ଯ୍ୟନ୍ତ ତା ଡୋରି ଲଗେଇନି, ସେ ପର୍ଯ୍ୟନ୍ତ ତା ଜାଗାକୁ କେହି ଆସିପାରନ୍ତି ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ମୋତେ ତ ଇଚ୍ଛା ହେଉଛି ସବୁଦିନ ଏଇଠି ରହିଯିବାକୁ, ହେଲେ ସେ ସୌଭାଗ୍ୟ ତ ମୋର ନାହିଁ। ଆଉ ଯେଉଁମାନେ ପୁରୀ ଆସିଛନ୍ତି ଜଗାକୁ ଦର୍ଶନ କରିବା ପାଇଁ, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆଉ ଆପଣମାନେ କେତେ ଥର ପୁରୀ ଆସିଛନ୍ତି ଜଗାକୁ ଦର୍ଶନ କରିବା ପାଇଁ, ନିହାତି ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ମୁଁ ତ 3 ଥର ଆସିଲା ପରେ ବି ଜଗାର ଦର୍ଶନ ମୁଁ କରିପାରିଲି ନାହିଁ, କାରଣ ତାଙ୍କ ପାଖକୁ ଆସିବାର ଡୋର ସିନେ ଲାଗିଛି, ଜଗାକୁ ଦେଖିବା ପାଇଁ ଭାଗ୍ୟ ଥିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।